ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଶ୍ରୀକ୍ଷେତ୍ର ଧାମ ପୁରୀ। ତ ବର୍ତ୍ତମାନ ଆମେ ଜଗତପୁରରୁ ବର୍ତ୍ତମାନ ବାହାରିବୁ, ବସ୍ରେ ଯିବୁ। ଦେଖିପାରୁଥିବେ, ଏଇ ଛକରୁ ଆମେ ବସିକି ଯିବୁ ବର୍ତ୍ତମାନ। ଏବେ ଆମେ ବସ୍କୁ ଅପେକ୍ଷା କରୁଛୁ, କେତେବେଳେ ଆସିବ ବସ୍। ଏଠାରୁ ଆମେ ଗୋଲେଇ ଛକରୁ ବସ୍ରେ ବସିବୁ। ଜଗତପୁର ଗୋଲେଇ ଛକରୁ ବସିକି ଆମେ ବର୍ତ୍ତମାନ ନୂଆ ବସ୍ ଷ୍ଟାଣ୍ଡ ଯିବୁ, ନେତାଜୀ ବସ୍ ଟର୍ମିନାଲ୍, ଯେଉଁଟା ବାଦାମବାଡ଼ି ପାଖରେ ଅଛି। ସେଠାରେ ଆମେ ବସ୍ ଧରିକି ପୁରୀ ଯିବା। ଭୁବନେଶ୍ୱର ଦେଇକି ବର୍ତ୍ତମାନ ଆମେ ଯାଉଛୁ ପୁରୀ। ଦେଖନ୍ତୁ, ବର୍ତ୍ତମାନ ଏୟାରପୋର୍ଟ ଲାଇନ୍ ଯେଉଁ ଅଛି ଆମର, ସେଇ ବାଟେ ଯାଉଛୁ। ଏଇଟା ରେଲୱେ ଷ୍ଟେସନ। ଆମେ ଏଠି ଆସିଲେ ଓହ୍ଲେଇବା ଆଉ କଟକର। ହଁ। ଏବେ ଆମେ ପୁରୀ ବସ୍ ଷ୍ଟାଣ୍ଡରେ ଓହ୍ଲେଇକି ଗୋଟେ ଅଟୋ ଧରିଲୁ। ଅଟୋ ଧରିକି ବର୍ତ୍ତମାନ ଚାଲିଲୁ ଆମେ ରୁମ୍ ଖୋଜିବା ପାଇଁ। ତ ସେ ଅଟୋ ଭାଇ ଜଣକ ଆମକୁ କହିଲେ ରୁମ୍ ଦେଖେଇଦେବେ, ଭଲ ରୁମ୍। ତ ବର୍ତ୍ତମାନ ଆମେ ରୁମ୍ ଅଭିମୁଖେ ଚାଲିଲୁ। ତ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ପୁରୀରେ ଆମ ରୁମ୍ ପାଇଯାଇଛୁ ଏବଂ ରୁମ୍ ବୁକିଂ କରିଥିଲୁ। ବର୍ତ୍ତମାନ ଦେଖିବା ଚାଲନ୍ତୁ ଆମେ କେଉଁ ଭଳିଆ ରୁମ୍ରେ ଥିଲୁ ବର୍ତ୍ତମାନ ପୁରୀରେ। ଦେଖିପାରୁଥିବେ, ଆମ ରୁମ୍ର ବାହାରୁ ଏଠି ଏଇଭଳି ଭ୍ୟୁ ଆସୁଛି। ଦେଖନ୍ତୁ, ସି ବିଚ୍ ପୁରା ଦେଖାଯାଉଛି। ଏବଂ ଯେଉଁ ଆମେ ହୋଟେଲ ରହିଥିଲୁ, ଏଠି ଦେଖନ୍ତୁ ଏମିତି ସୁଇମିଂ ପୁଲ୍ ଅଛି। ଏପଟ ସାଇଡ଼ରୁ ଏଇଭଳି ଆପଣଙ୍କର ସି ବିଚ୍ ଭ୍ୟୁ ଦେଖିପାରିବେ। ଆଉ ଆମ ରୁମ୍ଟା ଚାଲନ୍ତୁ ଆପଣ ଦେଖିବେ କେମିତି ଅଛି। ତ ଏପଟେ ଦେଖିପାରୁଥିବେ, ଏଇଟା ହେଉଛି ଆମ ରୁମ୍। ଏପଟେ ବାଥରୁମ୍ ଏକା ଅଛି।
कुछ करो ना।
ଏଇଟା ହେଉଛି ଆମ ରୁମ୍ର ଲୁକ୍।
तो तुम्हारा नाना पर हर बात पर कहता
ଏଇ ରୁମ୍ଟି ଆମେ ରେଣ୍ଟ ନେଇଥିଲୁ।
इसी आज मैं तुम्हारे लिए बारिश का प्रोग्राम सेट
ବଢ଼ିଆ ହେଇଛି ରୁମ୍। ଦି ଜଣ ପାଇଁ ଭଲ କମ୍ଫର୍ଟ ଅଛି।
नाना जी, मेरे पास ऑलरेडी एक आइडिया है। हम फुटबॉल खेलते हैं। जैसा मैं कहूँ, आप बस वैसा करते जाओ।
ଏଠି ତ ବର୍ତ୍ତମାନ ଦେଖିବା ଆମେ ବାଲକୋନି ଭ୍ୟୁ ଦେଖିବା। ବାଲକୋନି ଭ୍ୟୁ ବର୍ତ୍ତମାନ ଦେଖିବା। ମିଠି, ଇଏ ଆମ ମିଠି ଚଣ୍ଡୀ।
बॉल लेने जाऊंगा, लेकिन बारिश में भीग
ତ ବର୍ତ୍ତମାନ ରୁମ୍ ଭିତରୁ ଦେଖାଉଛି, ବାହାରୁଛି ଗଲେ ବାଲକୋନିରେ ଦେଖନ୍ତୁ, ପୁରା ସି ବିଚ୍ ଦେଖିବେ। ଦେଖନ୍ତୁ, ପୁରା ସି ବିଚ୍ ପାଖରେ ଆମର ରୁମ୍ ନେଇଛୁ, ଦେଖନ୍ତୁ। ତ ଏବେ ଆମେ ବାହାରିବୁ ପ୍ରଭୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ମନ୍ଦିର ଯିବୁ ବର୍ତ୍ତମାନ। ବର୍ତ୍ତମାନ ସମୟ 4ଟା ପରେ ହେଲାଣି। ବର୍ତ୍ତମାନ ଜଗା ଦର୍ଶନ କରିବୁ ବର୍ତ୍ତମାନ ଆମେ।
कर रहे हो?
क्यों, क्या हुआ? मम्मी ने अपना मन बदल लिया?
मम्मी बदल नहीं गई है, बाहर गई है, बाहर। घर में कोई नहीं है। तुम जल्दी से टेरेस पे जाकर भीग लो।
ବେଟି ରେଡି, ଯିବା ଜଲ୍ଦି।
यस, बारिश, मैं आ रहा हूँ।
କୋଉଠି ଜଲ କରିଦଉ। ଏବେ ଆମେ ବାହାରିଲୁ ଜଗା ଦର୍ଶନ କରିବା ପାଇଁ। ଏଠୁ ଆମେ ଅଟୋ ଧରିକି ମନ୍ଦିର ପାଖକୁ ଯିବୁ। ଏଠୁ ଡିଷ୍ଟାନ୍ସ ପାଖାପାଖି 2 କିଲୋମିଟର ଅଛି, 2ରୁ 2.5 କିଲୋମିଟର। ତ ଆମେ ହୋଟେଲରୁ ଛାଡ଼ି ବର୍ତ୍ତମାନ ଚାଲିଲୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଏବେ ଆମେ ବାହାରିଲୁ ଆମ ହୋଟେଲରୁ, ମନ୍ଦିର ପାଖକୁ ଯିବୁ ରାସ୍ତା ଦେଇକି। ପଛପଟେ ହେଉଛି ହୋଟେଲ। ଆମେ ଏବେ ମନ୍ଦିର ପାଖକୁ ଗଲୁ ଅଟୋରେ।
ପୁରା ପାଖରେ ଗାଡ଼ି ବ୍ୟସ୍ତ ନାହିଁ। ତାଙ୍କର କଣ ଷ୍ଟାଣ୍ଡ, ଇଏ ଶଳା ଯେତିକି କହିବେ ସେତିକି ନେବେ।
ହଁ।
ଆମେ ଫେରନ୍ତି।
ରନିଂ ଅଟୋ ନା।
କିଛି ଅଟୋ ନୁହଁ, ସବୁ ଶଳା।
ବର୍ତ୍ତମାନ ଆମେ ବଡ଼ଦାଣ୍ଡ ରାସ୍ତାରେ ଗଲୁ। ବଡ଼ଦାଣ୍ଡ ରାସ୍ତାରେ ବର୍ତ୍ତମାନ ଯାଉଛୁ ଅଟୋରେ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଲୁ ବଡ଼ଦାଣ୍ଡରେ। ଦେଖିପାରୁଥିବେ କାଳିଆ ମନ୍ଦିର, ଦେଖନ୍ତୁ। ମହାପ୍ରଭୁଙ୍କ ରଥ ପାଇଁ ଦେଖନ୍ତୁ, ସବୁ ରଥ କାଠ ସବୁ ଥୁଆ ହେଇଛି, ଦେଖନ୍ତୁ।
ପାଖାପାଖି ଆମେ ମନ୍ଦିର ପାଖାପାଖି ବର୍ତ୍ତମାନ ପହଞ୍ଚିଛୁ। ଦେଖିପାରୁଥିବେ, ବଡ଼ ଦାଣ୍ଡରେ ପୁରା ଲୋକ ଖଚାଖଚ। ଯେଉଁ ରଥ ଚକ, ରଥ ଏଠି ସବୁ ପ୍ରସ୍ତୁତ ହେଉଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ଆମର ଦର୍ଶନ ସରିଲା। ରାତି 8ଟା, ପ୍ରାୟ ସୋମବାର ଥିଲା, ପ୍ରବଳ ଭିଡ଼ ଥିଲା ମନ୍ଦିରରେ। ତ ଯାହା ଫାଇନାଲ୍ ଆମର ଦର୍ଶନ ହେଇଯାଇଛି। ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ପଳେଇ ଆସିଛୁ ଆଉ ଏବେ ହୋଟେଲକୁ ଯିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ରଥ ଚକ ବର୍ତ୍ତମାନ ଆମର ତିଆରି ହେଲାଣି ସବୁ ରଥଯାତ୍ରା ପାଇଁ। ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଦର୍ଶନ ସରିଗଲା। ତ ଭଲ ଭଲ ଦର୍ଶନ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ବି କେତେ ଭିଡ଼। ଦେଖନ୍ତୁ, ମନ୍ଦିର କେତେ ଗହଳି ଦେଖନ୍ତୁ। ଇଏ ହେଉଛି ପୁରୀ ବଡ଼ଦାଣ୍ଡର ଦୃଶ୍ୟ। ବର୍ତ୍ତମାନ ଆମେ ଚାଲିଲୁ ଆମ ରୁମକୁ। ତ ଫାଇନାଲି ଜଗାର ଦର୍ଶନ କରିସାରିଲା ପରେ ଆମେ ଏବେ କଟକ ଅଭିମୁଖେ ଆସୁଛୁ, ଘରକୁ ବର୍ତ୍ତମାନ ଫେରି ଆସୁଛୁ। ଆଉ ବସ୍ ଦେଖିପାରୁଥିବେ, ଏସି ବସ୍। ଆଉ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ନେତାଜୀ ବସ୍ ଟର୍ମିନାଲ, କଟକ ନ୍ୟୁ ବସ୍ ଷ୍ଟାଣ୍ଡ। ଏବେ ଏଠାରୁ ବସ୍ ଆମେ ଯାଇ ବସ୍ରେ ବସି ଜଗତପୁର ଯିବୁ। ଜଗତପୁରରୁ ତାପରେ ନରସିଂହପୁର ଆମ ଗାଁକୁ ଆସିବୁ। ତ ଏଠି ଦେଖନ୍ତୁ, କିଛି ଷ୍ଟଲ୍ ଅଛି। ତ ଷ୍ଟଲ୍ରେ ଆମେ କିଛି କିଣାକିଣି କଲୁ। ବର୍ତ୍ତମାନ ଏଠାରେ ବହୁତ ସାରା ମିଠା ଦୋକାନ ଆପଣ ପାଇପାରିବେ। ତ ଏବେ ଆମେ ନେତାଜୀ ବସ୍ ଟର୍ମିନାଲ, ଯେଉଁ ନ୍ୟୁ ବସ୍ ଷ୍ଟାଣ୍ଡରୁ ବସ୍ ଧରିକି ଆମେ ଜଗତପୁର ଆସିଲୁ।